ନମସ୍କାର, ଆମ ଖବରକୁ ମୁଁ ପଲ୍ଲବିନୀ ସ୍ୱାଗତ କରୁଛି। ଆସନ୍ତୁ ଏବେ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର। ଇଂରାଜୀ ବର୍ଷ ସେପ୍ଟେମ୍ବର ମାସ 17 ତାରିଖ, 2020 ମସିହା, କନ୍ୟା ଦ୍ୱିତୀୟ ଦିନ, ଗୁରୁବାର, 1942 ଶକାବ୍ଦ, ସନ 1428 ସାଲ, ଆଶ୍ୱିନ ଅମାବାସ୍ୟା ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜି ହେଉଛି ପବିତ୍ର ମହାଳୟା ଦିବସ। ଆସନ୍ତୁ ଏହି ମହାଳୟା ବିଷୟରେ ଅଧିକ ଜାଣିବା ପଣ୍ଡିତ ପ୍ରଫୁଲ୍ଲ କୁମାର ଦାସଙ୍କ ଠାରୁ। ନମସ୍କାର ସାର୍। ଆଜି ହେଉଛି ପବିତ୍ର ମହାଳୟା ଦିବସ, ଯାହାକି ପ୍ରତ୍ୟେକ ବର୍ଷ ଗୋଟେ ଥର ଆସେ। ତ ଏ ମହାଳୟାର ତାତ୍ପର୍ଯ୍ୟ କ'ଣ, ତା ବିଷୟରେ ଟିକେ କହିବେ?
ହଁ, ମୁଁ ପ୍ରଫୁଲ୍ଲ କୁମାର ଦାସ, ବ୍ରାହ୍ମଣଶୈଳ ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ରୂପେ କାର୍ଯ୍ୟ କରେ। ଆଜି ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଆଉ ସବୁଠାରୁ ବଡ଼ ପବିତ୍ର ଦିବସ, କାହିଁକିନା ଆଜିର ଏହି ଦିନରେ ଆମେ ପିତୃପୁରୁଷଙ୍କୁ ଆମେ ତର୍ପଣ କରିଥାଉ। ଏ ତର୍ପଣ ମାହାତ୍ମ୍ୟ ହେଉଛି, ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ତେବେ ଏଇ ପ୍ରତିପଦା ତିଥି ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଯାଏ ଆମର ଶ୍ରାଦ୍ଧ ଦିଆଯିବ। ଶ୍ରାଦ୍ଧର ମାହାତ୍ମ୍ୟ ହେଉଛି, ପ୍ରତିପଦା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅର୍ପଣ କରାଯାଏ, ୟାନିକି ତର୍ପଣ କରାଯାଏ। ଯେଉଁ ତର୍ପଣ କରାଯାଏ, ତର୍ପଣ ପରେ ପରେ ଅମାବାସ୍ୟା ଦିନ ଶ୍ରାଦ୍ଧ ଦିଆଯାଏ। ଏଇ ଶ୍ରାଦ୍ଧର ଯାହାକୁ କୁହନ୍ତି କାରଣ ହେଉଛି, ଯଦି କୌଣସି ବ୍ୟକ୍ତି ନିଜର ପିତୃ, ମାତୃ, ପିତାମହ, ମାତାମହ ଇତ୍ୟାଦି ଇତ୍ୟାଦି, ତ ଯଦି ଭୁଲବଶତଃ କେତେବେଳେ ଶ୍ରାଦ୍ଧ ଦେଇପାରିନଥାଏ, ଆଜିର ଦିନରେ ସେ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେକୌଣସି ଦିନ ଚାହିଁଲେ ସେ ଶ୍ରାଦ୍ଧ ଦେଇପାରିବ। ଏବଂ ଏ ଶ୍ରାଦ୍ଧ କାହିଁକି ଦିଆଯାଏ ନା, ଶ୍ରାଦ୍ଧ ଦେବା ଦ୍ୱାରା ବ୍ରହ୍ମା, ବିଷ୍ଣୁ, ଶିବ, ପ୍ରଜାପତି, ଚତୁର୍ବେଦ ଆଉ ଆମର ଯାହାକୁ କୁହନ୍ତି ଋଷିଗଣ, ଏମାନେ ସମସ୍ତେ ହିଁ ସନ୍ତୁଷ୍ଟି ଲାଭ କରନ୍ତି। ଏବଂ ଏହାର ମାହାତ୍ମ୍ୟ, ଆଉ ଯେଉଁ ସାତ ଋଷି ଅଛନ୍ତି, ସାତ ଋଷି ମଧ୍ୟ ସନକ, ସନନ୍ଦ, ବର୍ଷୁ, ହଁ, ତାପରେ ଏଇମାନେ ହିଁ ମଧ୍ୟ ଶାନ୍ତି ଲାଭ କରନ୍ତି। ତେଣୁ ଆମେ ଏଇ ଦିନକୁ ମହାଳୟା ଶ୍ରାଦ୍ଧ ରୂପେ ହିଁ ଇଏ କରୁଛେ। ତେବେ ଶ୍ରାଦ୍ଧ ସାମ୍ବତ୍ସରିକ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ, ଏ ତିନୋଟି ଶ୍ରାଦ୍ଧ ଇଏରେ ମହାଳୟା ଶ୍ରାଦ୍ଧ ହେଉଛି ମୁଖ୍ୟ। ଏ ମହାଳୟା ଶ୍ରାଦ୍ଧ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଯେକୌଣସି ତୀର୍ଥରେ, ଯେକୌଣସି ମାନେ ନିଜେ ଗୃହରେ ମଧ୍ୟ ଚାହିଁଲେ ମଧ୍ୟ କୌଣସି ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଏ ଶ୍ରାଦ୍ଧ କରାଯିବା ଉଚିତ। ଏହି ଶ୍ରାଦ୍ଧ ଦ୍ୱାରା ଆମର ପିତୃପୁରୁଷମାନେ ଶାନ୍ତି ଲାଭ କରିଥାନ୍ତି, ଆମକୁ ମଧ୍ୟ ଆଶୀର୍ବାଦ କରିଥାନ୍ତି।
ଧନ୍ୟବାଦ ସାର୍।
Thank you.